ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦୈହିକ ସମ୍ପର୍କ, ଯାହା କରିବା ଦ୍ୱାରା ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। କ'ଣ ଆପଣ ଜାଣନ୍ତି କି ଶାରୀରିକ ସମ୍ପର୍କ ରଖିବା ବଢ଼ାଇପାରେ ଆପଣଙ୍କର ଆୟୁଷ? ଏହା ଆପଣଙ୍କୁ ଦୀର୍ଘାୟୁ କରିଥାଏ। ହୁଏତ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। କାରଣ ଏହା ଆମେ କହୁନାହୁଁ, ବରଂ ଏକ ରିସର୍ଚ୍ଚ ଦ୍ୱାରା ଏହା ପ୍ରମାଣିତ ହୋଇଛି। ରିସର୍ଚ୍ଚ ଅନୁସାରେ ଯଦି ଆପଣ ଶାରୀରିକ ସମ୍ପର୍କ କାହା ସହ ରଖୁଛନ୍ତି, ତେବେ ଆପଣଙ୍କର ଆୟୁଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପରିକି ଏହା ମନୁଷ୍ୟର ମନୋବଳ ଦୃଢ଼ ରଖିବାରେ ବେଶ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏହାର ସବୁଠାରୁ ବଡ଼ ଉପକାର ହେଉଛି, ଏହା ଆମକୁ ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି କି ଯଦି କେଉଁ ବ୍ୟକ୍ତି ସପ୍ତାହ ମଧ୍ୟରେ ଅଧିକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି, ସେମାନଙ୍କଠାରେ ହାର୍ଟ ଆଟାକ୍ର ପରିମାଣ ଖୁବ୍ କମ୍ ଦେଖାଦେଉଛି। କିନ୍ତୁ ଯଦି କେଉଁ ବ୍ୟକ୍ତି ବହୁ କମ୍ ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି, ସେମାନଙ୍କଠାରେ ହାର୍ଟ ଆଟାକ୍ର ମାତ୍ରା ବଢ଼ିବା ସହ ସେମାନଙ୍କଠାରେ ଚିଡ଼ିଚିଡ଼ାପଣ ଓ ବିରକ୍ତି ଭାବ ଅଧିକ ହୋଇଥାଏ। ଆପଣମାନେ ଜାଣିଥିବେ, ଗୋଟେ ପୁଅ ଓ ଝିଅ ବିବାହ ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥାଏ। ଅନେକ ଦମ୍ପତି ମଧ୍ୟ ରହିଥାନ୍ତି, ନିଜ ବିବାହ ପୂର୍ବରୁ ପ୍ରେମ କରି ନିଜ ନିଜ ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥାନ୍ତି। ଏହି ପ୍ରକାର ବ୍ୟବହାରକୁ ଆମ ସମାଜ ଗ୍ରହଣ କରିନଥାଏ। ଆଉ କିଛି ଦମ୍ପତି ମଧ୍ୟ ଅଛନ୍ତି, କିଛି ଦିନ ବିବାହ ପରେ ନିଜ ନିଜ ମଧ୍ୟରେ ଛାଡ଼ପତ୍ର ଦେଇ ପୁନର୍ବାର ବିବାହ କରିଥାନ୍ତି। ବୈଜ୍ଞାନିକ 1000 ଦମ୍ପତିଙ୍କୁ ନେଇ ଏକ ସର୍ଭେରେ ଗୋଟେ ମାସରେ କେତେ ଥର ଶାରୀରିକ ସମ୍ପର୍କ ରଖିବା ଉଚିତ ତାହା ପରୀକ୍ଷା କରିଥିଲେ ଏବଂ ସେ ସେହି ପରୀକ୍ଷାରେ ଯାହା ଦେଖିଥିଲେ, ଗୋଟେ ମାସରେ 20ରୁ 21 ଥର ଶାରୀରିକ ସମ୍ପର୍କ ରଖିବା ଉଚିତ ବୋଲି ଉନ୍ମୋଚିତ କରିଥିଲେ। ଏହା କରିବା ଦ୍ୱାରା ମଣିଷ ଜୀବନରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଦେଖିବାକୁ ଗଲେ ଏହାଦ୍ୱାରା ଶରୀରରେ କର୍କଟ ରୋଗ ହେବାରୁ 20% କମିଥାଏ, ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କିଛି ଦମ୍ପତିଙ୍କ ପାଇଁ ଶାରୀରିକ ସମ୍ବନ୍ଧ ଖୁସି ବା ଆନନ୍ଦମୟ ହୋଇଥିଲେ ମଧ୍ୟ ଆଉ କିଛି ଦମ୍ପତିଙ୍କ ପାଇଁ ଏହା କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ହୋଇଥାଏ। ଏହା ଏକ ପ୍ରାକୃତିକ ସ୍ଥିତି ହୋଇଥିଲେ ମଧ୍ୟ କିଛି ମନୁଷ୍ୟଙ୍କର କିଛି ଅସୁବିଧା ରହିଥାଏ। ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ ଖୁସି ବଜାୟ ରଖିବାକୁ ଯାଇ ନିଜ ନିଜ ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥାନ୍ତି। ଏହାଦ୍ୱାରା ଏକ ଖୁସିର ପରିବାର ରୂପେ ପରିବର୍ତ୍ତନ ହୋଇଥାଏ। ସବୁବେଳେ ମନୁଷ୍ୟକୁ ଗୋଟିଏ ସୀମା ଅନୁସାରେ କାମ କରିବା ଉଚିତ। ଯଦି ସ୍ତ୍ରୀ ସହିତ ଅଧିକ ସମୟ ଶାରୀରିକ ସମ୍ପର୍କ ରଖିବେ, ତେବେ ଆପଣଙ୍କୁ ଗୁପ୍ତ ରୋଗ ହୋଇପାରେ, ଯେପରିକି ଅର୍ଶ, ଭଗନ୍ଦର, ସ୍ୱପ୍ନଦୋଷ, ବୀର୍ଯ୍ୟପ୍ରାପ୍ତ, ଲିଙ୍ଗ ବଙ୍କା ହୋଇଯିବା, ଧାତୁ ପତନ, ଶୀଘ୍ର ପତନ ଇତ୍ୟାଦି। ମାସକୁ 21 ଥରରୁ ଅଧିକ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ, କାରଣ ଏହାଦ୍ୱାରା ମନୁଷ୍ୟ ଶରୀରରେ ଶକ୍ତି କମିବା ସହ ଶାରୀରିକ ମାନସିକ ଚାପ ପଡ଼ିଥାଏ, ଯାହା ପାଇଁ ମନୁଷ୍ୟ ବିଭିନ୍ନ କଥା ବା ମସ୍ତିଷ୍କକୁ ନେଇଥାଏ। ଫଳରେ ସମାଜରେ ବହୁତ ନିନ୍ଦା ଅପମାନ ଶୁଣିଥାଏ। ଶାରୀରିକ ସମ୍ପର୍କ ଏକ ମନଭରା ବା ଆନନ୍ଦ ପ୍ରଦାୟକ ପ୍ରକ୍ରିୟା। ଏହା ସମସ୍ତଙ୍କ ଜୀବନରେ ଆସିଥାଏ। ଏହା ଏକ ଜୀବନର ଗୁରୁତ୍ୱପୂର୍ଣ୍ଣ ବୋଲି କିଛି ବୈଜ୍ଞାନିକ ଦର୍ଶାଇଛନ୍ତି, କାହିଁକି ନା ଏହା ଆମ ପାଇଁ ପରିବାରରେ ପିଢ଼ି ବଞ୍ଚାଇ ରଖିବାରେ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।